ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ପ୍ରସୂନକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କ୍ଲାସ୍ 6 ଇଂଲିଶ ବହି ଜସ୍ମିନ୍ର ଫ୍ରେଣ୍ଡସିପ୍ ୟୁନିଟ୍ର ଦ ଚେୟାର ଚାପ୍ଟରଟିକୁ ଡିସ୍କସନ୍ କରିବା। ଦେଖ, let's do this activity before we read. ଚାଲ ପଢ଼ିବା ପୂର୍ବରୁ ଏଇ ଆକ୍ଟିଭିଟିଟି କରିବା। କ'ଣ କହିଛି? Write two words that comes to your mind when you think of friendship. ଯେତେବେଳେ ତୁମେ ଫ୍ରେଣ୍ଡସିପ୍ର କଥା ଚିନ୍ତା କରୁଛ, ତୁମ ମନ ଭିତରକୁ କେଉଁ ଦୁଇଟି କଥା ଆସୁଛି? ଦେଖ, ତ ଯେତେବେଳେ ଆମେ ଫ୍ରେଣ୍ଡସିପ୍ର କଥା ଚିନ୍ତା କରୁଛୁ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଜିନିଷ ମନକୁ ଆସିଥାଇପାରେ। କାହା ମନକୁ କାଇଣ୍ଡ ଆସିପାରେ, ଓକେ, କାହା ମନକୁ କାଇଣ୍ଡ ଆସିପାରେ, କାହା ମନକୁ ଆଉ କ'ଣ ଆସିପାରେ? ଲୋୟାଲ ମଧ୍ୟ ଆସିପାରେ। ଆମେ ଯେତେବେଳେ ଫ୍ରେଣ୍ଡସିପ୍ର କଥା କହୁଛୁ, ସମସ୍ତଙ୍କ ମନକୁ ଡିଫରେଣ୍ଟ ଡିଫରେଣ୍ଟ ଥିଙ୍କିଂ ଆସିପାରେ। ଆମେ ତାକୁ ଏଠାରେ ୱାର୍ଡ଼ରେ ଲେଖିବା। ନେକ୍ସଟ କ'ଣ କହିଛି ଦେଖ। ନେକ୍ସଟ କହିଛି ଆମକୁ ଏଠାରେ, now find some more word that are related to friendship from the grid given below. ଏଠାରେ ଆମକୁ ଗୋଟେ ଗ୍ରିଡ୍ ଦେଇଛି। ଏ ଗ୍ରିଡ୍ରେ ଆମକୁ କିଛି ୱାର୍ଡ଼ ସର୍ଚ୍ଚ କରିବାର ଅଛି, ଯାହାକି related to friendship, friendship related ହେବ। ଏବଂ you can search crossword, downward, the six words, one has been done for you. ତମେ ୟାକୁ ଡାଉନୱାର୍ଡ଼ କରିପାରିବ, ତମେ ୟାକୁ କ୍ରସୱାର୍ଡ଼ କରିପାରିବ ଏବଂ ଆଉ କ'ଣ ହୋଇପାରିବ? ଏଠାରେ କେତୋଟି ୱାର୍ଡ଼ ଅଛି? ଟୋଟାଲ ଛଅଟି ୱାର୍ଡ଼ ଅଛି, ଆମକୁ ଗୋଟିଏ କରିଦେଇଛି। ଚାଲ ଖୋଜିବାକୁ ଚେଷ୍ଟା କରିବା। ଦେଖ, ଏଠାରେ ପ୍ରଥମ ଭାବରେ ଆମେ ଗୋଟିଏ ଦେଖିପାରିଲେ ଲଭିଂ। ଲଭିଂ ଗୋଟିଏ ହୋଇପାରିବ। ଆଉ କ'ଣ ହୋଇପାରିବ? ଆଉ ଗୋଟେ ହୋଇପାରିବ। ଦେଖ, ଏଠାରେ କେୟାରିଂ ମଧ୍ୟ ହୋଇପାରିବ। ଏଠାରେ ଆଉ ଗୋଟିଏ ଦେଖ ଅଛି କାଇଣ୍ଡ। ଆଉ କ'ଣ ହୋଇପାରିବ? ଉପରେ ଅଛି ଦେଖ ଅନେଷ୍ଟ ହେଲା, ଅନେଷ୍ଟ ହେଲା, କାଇଣ୍ଡ ହେଲା, କେୟାରିଂ ହେଲା, ଲଭିଂ ହେଲା। ଆଉ କ'ଣ ହୋଇଛି ଦେଖ, ଆଉ ଗୋଟେ ଏଇଠି ତ ଲୋୟାଲ ଆମକୁ ଦେଇଦେଲା। ଆଉ କ'ଣ ଅଛି ଦେଖ, ଏଠାରେ ଆଉ ଗୋଟେ ୱାର୍ଡ଼ ଅଛି ହେଲ୍ପଫୁଲ୍। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ୱାର୍ଡ଼କୁ ଆମେ ଏଠାରେ ସର୍ଚ୍ଚ କରିକି କରିପାରିବା। ନେକ୍ସଟ କ'ଣ କହିଛି? Fill in the blanks with the complete word which means same as friend with the help of the meaning. ଏଠାରେ ମିନିଂକୁ ପଢ଼ିବା ଏବଂ ୱାର୍ଡ଼ ଯାହାକି ଫ୍ରେଣ୍ଡ ସହିତ ରିଲେଟେଡ୍, ତାକୁ ଆମେ ଏଠାରେ ଲେଖିବା। କ'ଣ କହିଛି? A person who you do things together with. ଗୋଟିଏ ଲୋକ ଯାହା ସହିତ ତୁମେ କିଛି କାମ ଏକା ସାଙ୍ଗରେ କର, ତାକୁ ଆମେ କ'ଣ କହିବା? ପାର୍ଟନର। ସେ ହେଉଛି ଆମ partner. A student who is in your class, who is in your class? ଯିଏ ଆମ କ୍ଲାସ୍ରେ ପଢ଼େ, ଆମେ ତାକୁ କ'ଣ କହୁ? କ୍ଲାସମେଟ୍। ଓକେ, ଯିଏ ଆମ ସହିତ କିଛି କାମ କରେ, ତାକୁ ଆମେ କହୁ ପାର୍ଟନର ଏବଂ ଯିଏ ଆମ ସାଙ୍ଗରେ କ୍ଲାସ୍ରେ ପଢ଼େ, ସେ ହେଉଛି କ୍ଲାସମେଟ୍। ଏବେ ଲେସନ୍ଟିକୁ ଚାଲ ଏନ୍ଜୟ କରିବା, ଷ୍ଟୋରି ଲାଇନ୍ଟିକୁ ଯିବା। There was a boy called Pappu. ଗୋଟିଏ ପିଲା ଥିଲା, ତା ନାଁ ହେଉଛି ପପୁ, who loved to have lots of friend. ଯିଏ ବହୁତ ସାରା ଫ୍ରେଣ୍ଡ ବନେଇବାକୁ ଭଲ ପାଉଥିଲା। He showed off a lot, always talking about many friends he had at school and how he was so friendly to everyone. ଦେଖ, ଏଠାରେ showed off ର ମିନିଂ ଅଛି କ'ଣ? ଟକ୍ ପ୍ରାଉଡଲି। ସେ ସମସ୍ତଙ୍କ ସହିତ ବହୁତ ପ୍ରାଉଡଲି କଥା ହେଉଥିଲା ଏବଂ କହୁଥିଲା କି ମୋ ସ୍କୁଲରେ ମୋର ବହୁତ ଗୁଡ଼ାଏ ସାଙ୍ଗ ଅଛନ୍ତି। Talking about how many friends he had at school. ସ୍କୁଲରେ କେତେ ସାଙ୍ଗ ଅଛନ୍ତି ତାର ଏବଂ ସେ ସମସ୍ତଙ୍କ ସାଙ୍ଗେ କିପରି ବହୁତ ଫ୍ରେଣ୍ଡଲି ମିଶେ, ସେ ବିଷୟରେ ସେ ସମସ୍ତଙ୍କୁ କହୁଥିଲା। ଦିନକର ଘଟଣା କ'ଣ ହେଇଛି? One day his grandfather said to him, "Pappu, I bet you a fruit chaat." ଦିନେ ତାର ଗ୍ରାଣ୍ଡଫାଦର, ତା ଜେଜେବାପା ତା ପାଖକୁ ଆସିଛନ୍ତି ଏବଂ ତା ସହିତ ବେଟ୍। ବେଟ୍ର ଅର୍ଥ ଆମେ ଗୋଟେ ପ୍ରକାର କହିପାରିବା ଚ୍ୟାଲେଞ୍ଜ। ସେ ତା ସହିତ ଗୋଟେ ଚ୍ୟାଲେଞ୍ଜ ଲଗେଇଛନ୍ତି। କାହାର ଗୋଟେ କ'ଣ ରହିଛି ଚ୍ୟାଲେଞ୍ଜରେ? କାହା କିଏ ମିଳିବ? ଫ୍ରୁଟ୍ ଚାଟ୍। ଚାଲ ଗୋଟିଏ ଆମେ ଫଳର ଚାଟ୍ର ଗୋଟେ ଚ୍ୟାଲେଞ୍ଜ ଲଗେଇବା। You don't have many friend as you think you have. ତୋର ସେତେ ସାଙ୍ଗ ନାହାନ୍ତି ଯେତେ ଅଛନ୍ତି ବୋଲି ତୁ ଭାବୁଛୁ। I am sure many of them are nothing more than their companion or partners. ଦେଖ, ଏଠାରେ କମ୍ପାନିୟନ ଅର୍ ପାର୍ଟନର। କମ୍ପାନିୟନର ଅର୍ଥ ଦେଖ ଏଠାରେ ଅଛି କ'ଣ? ଫ୍ରେଣ୍ଡ। ଆଉ ପାର୍ଟନର ଆମେ ଉପରେ ପଢ଼ିଲେ, ଯାହା ସହିତ ଆମେ କିଛି କାମ କରୁ। ମାନେ କ୍ଲାସରେ ସେ ଯାହା ସହିତ ବି ପଢ଼ୁଛି, ସମସ୍ତେ ଜଣେ ଜଣେ ହେଉଛନ୍ତି ତାର ପାର୍ଟନର ବା କମ୍ପାନିୟନ, କିନ୍ତୁ ସେମାନେ ତୋର ଫ୍ରେଣ୍ଡ ନୁହନ୍ତି। Pappu accept the bet readily. Pappu କ'ଣ କଲା? ସେ ବେଟ୍ଟିକୁ ବହୁତ ସହଜରେ ଗ୍ରହଣ କରିନେଲା। ରେଡିଲିର ଅର୍ଥ ହେଉଛି ସହଜରେ। However, he was not sure how he could test whether his schoolmate are real friend or not. ସେ ଚ୍ୟାଲେଞ୍ଜଟିକୁ ଆକ୍ସେପ୍ଟ କରିନେଲା। ସେ ମନେ ମନେ କହିଦେଲା, ହଁ ଜେଜେ, ଠିକ୍ ଅଛି, ମୁଁ ରେଡ଼ି, ଚାଲ ଆମେ ବେଟ୍ ଲଗେଇବା। କିନ୍ତୁ ସେ ତା ମନେ ମନେ ମଧ୍ୟ ସିଓର ନଥିଲା କି ତାର ସ୍କୁଲରେ ଯେତେ ଜଣ ସାଙ୍ଗ ଅଛନ୍ତି, ସମସ୍ତେ ତାର ରିଏଲ୍ ଫ୍ରେଣ୍ଡ ନା ରିଏଲ୍ ଫ୍ରେଣ୍ଡ ନୁହନ୍ତି। ଚାଲ ଦେଖିବା ସେମାନେ ଟେଷ୍ଟ କେମିତି କରୁଛନ୍ତି। So he asked his grandpa for help. ତ ସେ ତାର ଗ୍ରାଣ୍ଡପା, ତା ଜେଜେଙ୍କ ପାଖକୁ ସାହାଯ୍ୟ ପାଇଁ ଗଲା। He suggested, "I have exactly what you need. It's in the attic. Wait here a minute." ତ ସେ କ'ଣ କହିଛନ୍ତି? ତ ଜେଜେ ଏବେ ତାକୁ କହିଛନ୍ତି, ଠିକ୍ ଅଛି, ଠିକ୍ ଅଛି, ତ ତୁ ଜମା ଚିନ୍ତା କରନା, ତୋତେ ଯାହା ଦରକାର ତାହା ଏବେ ମୋ ପାଖରେ ଅଛି।
କେଉଁଠାରେ ଅଛି? ଏହା ଆଟିକ୍ରେ ଅଛି। ଦେଖ, ଆଟିକ୍ର ଅର୍ଥ କ'ଣ? A storage space in a house just under the roof. ଘରର ଛାତ ତଳେ ଥିବା ଖାଲି ସ୍ଥାନ। ଘରର ଛାତ ଅଛି, ତା ତଳେ ଥିବା ଖାଲି ଜାଗାକୁ ଆମେ କହୁଛୁ କ'ଣ? ଆଟିକ୍। ତ ଏଠାରେ କ'ଣ କହିଲେ ଜେଜେ? ଠିକ୍ ଅଛି, ତୋତେ ଯାହା ଦରକାର ତଳେ ଆଟିକ୍ରେ ଅଛି, ମୁଁ ତୋ ପାଇଁ ଆଣୁଛି। Wait here a minute. ଗୋଟେ ମିନିଟ୍ ତୁ ଏଠାରେ ୱେଟ୍ କର। ଦେଖିବା ଜେଜେ କ'ଣ ଆଣୁଛନ୍ତି। Grandpa left, soon returning through carrying something in his hand, but Pappu couldn't see nothing here. ଦେଖ, ଜେଜେ ଏବେ ଆସିଛନ୍ତି ତଳୁ ଏଟିକ୍ରୁ, ଦେଖ ଜିନିଷ ନେଇକି ଆସିଛନ୍ତି, ପିକ୍ଚର ଦେଇଛି। ଜେଜେଙ୍କ ହାତରେ କିଛି ନାହିଁ, ହେଲେ ଜେଜେ ଆସିଛନ୍ତି, ରିଟର୍ଣ୍ଣିଂ ଫେରିଛନ୍ତି, through carrying something in his hand, କିଛି ଗୋଟେ ହାତରେ ଧରିଛନ୍ତି, କିନ୍ତୁ ପପୁକୁ ତାହା ଦେଖାଯାଉ ନାହିଁ। ଏବେ କ'ଣ ହେଇଛି ଦେଖ। Take it, it's a very special chair. ଏବେ ଜେଜେ ତାକୁ କହୁଛନ୍ତି, ନେ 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 ପପୁ, ଏଇଟା ଗୋଟେ ବହୁତ ହି ସ୍ପେଶିଆଲ ଚେୟାର, ବହୁତ ହି ଗୋଟେ ସ୍ୱତନ୍ତ୍ର ଚେୟାର। It is invisible. ପିଲେ, ଇନଭିଜିବୁଲ୍, ଇନଭିଜିବୁଲ୍ର ଅର୍ଥ କ'ଣ ଦେଖ? ଇମ୍ପସିବୁଲ୍ ଟୁ ସି। ଇନଭିଜିବୁଲ୍ର ଅର୍ଥ ହେଉଛି ଯାହାକୁ ଆମେ ଦେଖିପାରିବା ନାହିଁ। ତ ଜେଜେ କହିଛନ୍ତି, ଦେଖ, ଅଦୃଶ୍ୟ। ଓକେ, ଅଦୃଶ୍ୟ ବୋଲି ଆମେ ମଧ୍ୟ କହିପାରିବା। ଦେଖ, ଏଇଟା ହେଉଛି ଗୋଟେ ସ୍ପେଶିଆଲ ଚେୟାର, ଗୋଟେ ସ୍ୱତନ୍ତ୍ର ଚେୟାର, ଯାହାକି ଇନଭିଜିବୁଲ୍, ଯାହାକି ଦେଖାଯିବ ନାହିଁ। It's rather tricky to sit on it, but if you take it to the school and manage to sit on it, then the magic will work and you will be able to tell who your real friends are. ଦେଖ, ତ ଜେଜେ କ'ଣ କହିଛନ୍ତି? ଦେଖ ବେଟା, ଏଇଟା ହେଉଛି ଗୋଟେ ସ୍ପେଶିଆଲ ଚେୟାର ଏବଂ ଏହା ହେଉଛି ଇନଭିଜିବୁଲ୍ ଚେୟାର, ତତେ ଦେଖାଯିବ ନାହିଁ, କିନ୍ତୁ ଏଠାରେ ବସିବାକୁ ଗୋଟେ ଟ୍ରିକ୍ ଅଛି। It's rather tricky to sit on it. ଏହା ଏଠାରେ ବସିବା ବହୁତ tricky. But if you take it to the school and manage to sit on it, କିନ୍ତୁ ତୁ ଯଦି ତାକୁ ଏବେ ସ୍କୁଲକୁ ନେଇକି ଯିବୁ ଏବଂ ସେଠାରେ ବସିବାକୁ ଚେଷ୍ଟା କରିବୁ, then the magic will work, ତେବେ ଯାଇ ଏଠାରେ ମ୍ୟାଜିକ୍ କାମ ଦେବ, and you will be able to tell who your real friends are, ଏବଂ ସେତେବେଳେ ଯାଇ ତୁ ଆରାମସେ କହିପାରିବୁ କେଉଁମାନେ ହେଉଛନ୍ତି ତୋର ପ୍ରକୃତ ବନ୍ଧୁ। ଏବେ ଦେଖିବା ସେ ସେଟାକୁ ନେଇକି ଯାଇଛି କି ନେଇକି ଯାଇନାହିଁ ଏବଂ ଗଲା ପରେ କ'ଣ ସବୁ ହେଇଛି। ଏଠାରେ ଦେଖ, କେତୋଟି ଲେଟ୍ସ ଡିସ୍କସ୍ରେ କେତୋଟି କ୍ୱେଶ୍ଚିନ୍ ଅଛି। Pappu was very proud of having so many friend. State whether true or false. Pappu ବହୁତ ଗର୍ବ କରୁଥିଲା କାରଣ ତାର ବହୁତ ଫ୍ରେଣ୍ଡ ଥିଲେ। କ'ଣ ଟ୍ରୁ ହେବ ନିଶ୍ଚିତ ଭାବରେ। What did grandfather take from the attic? କ'ଣ ଆଣିଲେ ଗ୍ରାଣ୍ଡଫାଦର? ଗୋଟେ ଚେୟାର ଆଣିଲେ। କି ପ୍ରକାର ଚେୟାର ସେଇଟା? ଚେୟାରଟା ଥିଲା invisible chair. Invisible chair. Grandfather ଏଟିକ୍ରୁ ଗୋଟେ କ'ଣ ଆଣିଲେ? ଗୋଟେ ଇନଭିଜିବୁଲ୍ ଚେୟାର ଆଣିଲେ। ଏବେ ଦେଖ, ଥାର୍ଡ କ୍ୱେଶ୍ଚିନ୍ କ'ଣ କହିଛି? Will Pappu face any challenge? Pappu କ'ଣ କିଛି ଚ୍ୟାଲେଞ୍ଜ ଫେସ୍ କଲା କି? Will Pappu be able to use the magic? Pappu କ'ଣ ଏହି ମ୍ୟାଜିକ୍ଟିକୁ ୟୁଜ୍ କରିପାରିବ କି? ଚାଲ ଆଗକୁ ଦେଖିବା। ନେକ୍ସଟ ସେକ୍ସନଟି କ'ଣ କହିଛି? Pappu, brave and determined, took the strange invisible chair and set off for the school. ଦେଖ ପିଲା, ଏଠାରେ ଗୋଟେ ୱାର୍ଡ ଅଛି ଡିଟରମିନ୍ ଏବଂ ଗୋଟେ ୱାର୍ଡ ଅଛି ବ୍ରେଭ୍। ବ୍ରେଭ୍ର ଅର୍ଥ ହେଉଛି ପିଲେ କ'ଣ? ସାହସୀ। ଏବଂ ଡିଟରମିନ୍ର ଅର୍ଥ କ'ଣ? ଦେଖ, ଏଠାରେ ଦେଇଛି ଫାର୍ମ ଇନ୍ ଡିସିଜନ୍, ଯେଉଁମାନେ ଦୃଢ଼ ସଂକଳ୍ପ। ମାନେ ପପୁ ସାହସୀ ବି ଥିଲା ଏବଂ ଦୃଢ଼ ସଂକଳ୍ପ ମଧ୍ୟ ଥିଲା। ତ ସେ କ'ଣ କଲା? ସେ ଷ୍ଟ୍ରେଞ୍ଜ ଇନଭିଜିବୁଲ୍ ଚେୟାରଟିକୁ ନେଇକି କୋଉଠିକୁ ଗଲା? And set off for the school. ସେଟଅପ୍ର ଅର୍ଥ କ'ଣ? ଷ୍ଟାର୍ଟେଡ୍। ସେ ଚେୟାରଟିକୁ ଧରିଲା ଏବଂ ସେ ସ୍କୁଲକୁ ଗଲା। ଦେଖ, ତମମାନଙ୍କର ସୁବିଧା ପାଇଁ ମୁଁ ଏଠାରେ ଏହି ୱାର୍ଡ଼ ଗୁଡ଼ିକର ଓଡ଼ିଆ ମିନିଂ ମଧ୍ୟ ଲେଖିଦେଇଛି। ଚାହିଁଲେ ତୁମେ ତାକୁ ପଢ଼ିକି ଆରାମସେ ବୁଝିପାରିବ। ଦେଖ, ଏଠାରେ ଅଛି ଇନଭିଜିବୁଲର ଅର୍ଥ ହେଉଛି ଅଦୃଶ୍ୟ, ଡିଟରମାଇଣ୍ଡର ଅର୍ଥ ହେଉଛି ଦୃଢ଼ ସଂକଳ୍ପ ଏବଂ ସେଟଅପ୍ର ଅର୍ଥ ହେଉଛି ଷ୍ଟାର୍ଟେଡ୍ ବା ଆରମ୍ଭ କରିବା। ଚାଲ ଏହାକୁ ଏଠାରେ ପ୍ରୟୋଗ କରିବା ଆଉ ଦେଖିବା। ଏବେ କ'ଣ କରିଛି ପପୁ? ସେ ଚେୟାରଟିକୁ ଧରିଛି ଏବଂ ସ୍କୁଲକୁ ତାର ଯାତ୍ରା ଆରମ୍ଭ କରିଛି। Set off for the school. At break time, he asked everyone to form a circle. ସବୁ ସାଙ୍ଗମାନଙ୍କୁ ସେ ବ୍ରେକ୍ ଟାଇମ୍ରେ କ'ଣ କହିଛି? ତୁମେମାନେ ଏଠାରେ ଗୋଟେ ସାର୍କିଲ୍ ବା ଗୋଲାକାର ଫର୍ମେସନ୍ କର। ଏବଂ ସେ ରହିଛି କେଉଁଠାରେ? ଦେଖ, ସେ ରହିଛି ମଝିରେ। କାହା ସହିତ? ସେ ଚେୟାର ସହିତ। ଦେଖ, ତୁମେମାନେ ପିକ୍ଚରରେ ଦେଖିପାରୁଥିବ, ପିକ୍ଚରରେ ସମସ୍ତେ ଦେଖିପାରୁଥିବ, ସମସ୍ତେ ସର୍କଲରେ ଠିଆ ହୋଇଛନ୍ତି ଏବଂ ପପୁ ଏଇଟା, ପପୁ ଠିଆ ହୋଇଛି ମଝିରେ। Nobody moves, you are about to see something amazing. ଏବେ ପପୁ ସେମାନଙ୍କୁ କହୁଛି କି ପିଲେ, କେହି ବି ମୁଭ୍ କର ନାହିଁ, ତମେ ଏବେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଆମେଜିଂର ଅର୍ଥ କ'ଣ? ଭେରି ସରପ୍ରାଇଜିଂ, ତମେମାନେ ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯିବ, ସେଇଭଳି ଭାବରେ ଗୋଟେ ଜିନିଷ ମୁଁ ତମମାନଙ୍କୁ ଏବେ ଦେଖେଇବି। ଦେଖିବା ପପୁ କ'ଣ ଦେଖାଉଛି।
He tried sitting on the chair. ସେ ଚେୟାରରେ ବସିବାକୁ ଚେଷ୍ଟା କଲା। As he could not see it, he missed and fell straight onto his backside. His classmate laughed at him. Pappu ସେ ଚେୟାରରେ ବସିବାକୁ ଆରମ୍ଭ କଲା, କିନ୍ତୁ ଯେହେତୁ ସେ ଚେୟାରଟା ତାକୁ ଦେଖାଯାଉନଥିଲା, ସେ ବାରମ୍ବାର ତାକୁ ମିସ୍ କରି ଯାଉଥିଲା ଏବଂ ତଳେ ପଡ଼ିଯାଉଥିଲା। ତାର ସାଙ୍ଗମାନେ ତାହା ଦେଖିକି ବହୁତ ଜୋରରେ ହସୁଥିଲେ। ଏବେ ଦେଖ ଆଗକୁ କ'ଣ ହେଉଛି। "Wait, wait, wait, just a minute, something has gone wrong." ଏବେ ପପୁ କହୁଛି, ଠିକ୍ ଅଛି, ଠିକ୍ ଅଛି, ୱେଟ୍, ଅପେକ୍ଷା କର, ଅପେକ୍ଷା କର, ଗୋଟେ ମିନିଟ୍ ଅପେକ୍ଷା କର, କିଛି ଗୋଟେ ଏଠାରେ ଭୁଲ ହେଉଛି। Trying again, I am trying again. ମୁଁ ଆଉ ଥରେ ଟ୍ରାଏ କରୁଛି। But again he missed the seat. କିନ୍ତୁ ପରେ ବି କ'ଣ ହୋଇଛି? ସେ ସିଟ୍ଟିକୁ ସେ ମିସ୍ କରିଛି। ଯଦିଓ ସେମାନଙ୍କୁ କହିଛି ୱେଟ୍ କର, କିଛି ଭୁଲ ରହିଯାଇଛି, ମୁଁ ତାକୁ ସୁଧାରି ନେଉଛି, ମୁଁ ଆଉ ଥରେ ଚେଷ୍ଟା କରୁଛି, ତଥାପି ମଧ୍ୟ ସେ ଚେୟାରଟିକୁ ସେ ମିସ୍ କରିଦେଇଛି। His friends laughed at him loudly. Again Pappu would not give up. ତାର ସାଙ୍ଗମାନେ ସମସ୍ତେ କ'ଣ କଲେ? ତାକୁ ଦେଖିକି ବହୁତ ଲାଉଡଲି ହସିବାକୁ ଲାଗିଲେ, କିନ୍ତୁ ପପୁ ଗିଭ୍ ଅପ୍ କଲା ନାହିଁ। ଗିଭ୍ ଅପ୍ କଲା ନାହିଁ ମାନେ ହାରିଗଲା ନାହିଁ। କ'ଣ କଲା? He kept trying to sit on the magic chair. ସେ କ'ଣ କଲା? ଟ୍ରାଏ କରି ଚାଲିଲା, ଟ୍ରାଏ କରି ଚାଲିଲା। କୋଉଠି ବସିବା ପାଇଁ? ମ୍ୟାଜିକ୍ ଚେୟାରରେ ବସିବା ପାଇଁ। And kept falling to the ground until, କେତେବେଳେ ଯାଏ ପଡ଼ିବାକୁ ଆରମ୍ଭ କଲା? ସେ ଚେୟାରରେ ବସିବାକୁ ଆରମ୍ଭ କଲା and kept falling to the ground, ଆଉ ପଡ଼ୁଥିଲା ମଧ୍ୟ। କେତେବେଳେ? ଏବଂ ସଡନଲି, ହଠାତ୍, he tried again and did not fall. ହଠାତ୍ ସେ କ'ଣ କଲା? ଆହୁରି ଟ୍ରାଏ କଲା ଆଉ କିନ୍ତୁ ସେ ପଡ଼ିଲା ନାହିଁ। This time he sat on the hanging in the mid air. ଏବେ କ'ଣ ହେଲା? ସେ ଗୋଟେ ମିଡ଼ିଲ୍ ଏୟାରରେ ରହିଗଲା, କିନ୍ତୁ ତାହା ତଳେ ସେ ପଡ଼ିଲା ନାହିଁ। ଦେଖିବା ସେ କାହିଁକି ପଡ଼ିଲା ନାହିଁ। Then he finally experienced the magic that his grandfather had been talking about. Experience ର ଅର୍ଥ କ'ଣ ପିଲେ? ଫେଲ୍ଟ। ଏବେ ସେ ଅନୁଭବ କଲା ଯାହା ସେଇ ମ୍ୟାଜିକ୍, ସେଇ ଯାଦୁ ଯାହା ତାର ଗ୍ରାଣ୍ଡଫାଦର ତାକୁ କହିଥିଲେ। କ'ଣ କହିଥିଲେ? Looking around, Pappu saw Roni, Amrit and Pratik, three of his friend, holding him up. ସେ ଦେଖିଲା ତାର ତିନୋଟି ସାଙ୍ଗ ରୋନି, ଅମୃତ ଆଉ ପ୍ରତୀକ, ସେମାନେ କ'ଣ କରିଛନ୍ତି? ତାକୁ ଧରି ଦେଇଛନ୍ତି। ହୋଲ୍ଡିଂ ହିମ୍ ଅପ୍, ତାକୁ ଧରି ଦେଇଛନ୍ତି ଯେମିତିକି ସେ ପଡ଼ିବ ନାହିଁ। He would not fall. ସେମାନେ ତାକୁ ଏପରି ଧରି ଦେଇଛନ୍ତି ଯେମିତି ସେ ପଡ଼ିବ ନାହିଁ। Meanwhile, the other he had thought his friend had gone nothing but mad of him, enjoying each and every fall. କିନ୍ତୁ ବାକି ସମସ୍ତେ ଯାହା ରହିଲେ, ସେମାନେ ସମସ୍ତେ କ'ଣ କରୁଛନ୍ତି? ପପୁର ପଢ଼ିବା ଦେଖିକି ସମସ୍ତେ ହସୁଛନ୍ତି। ରନି, ଅମୃତ ଏବଂ ପ୍ରତୀକର ଛଡ଼ା ବାକି ସବୁ ପିଲାମାନେ ତାକୁ ଦେଖିକି ମଜାକ ଉଡ଼ଉଛନ୍ତି, ହସୁଛନ୍ତି। Leaving with his three friends, he told them how grandfather had so cleverly thought of a way to show him that true friends are those who care for us. ଏବେ ତା ତିନି ଜଣ ସାଙ୍ଗକୁ ସେ ଡାକି ନେଇଛି ଏବଂ ସେମାନଙ୍କୁ କହିଛି how his grandfather had so cleverly thought, କେମିତି ତାର ଜେଜେବାପା ଗୋଟେ ଅତି ଚତୁରତାର ସହିତ ଭାବିଛନ୍ତି, ଗୋଟେ ରାସ୍ତା ଭାବିଛନ୍ତି, ଗୋଟେ ଉପାୟ ଭାବିଛନ୍ତି। କ'ଣ ଭାବିଛନ୍ତି? Show him who are his true friends, ଯେ ତାର ଟ୍ରୁ ଫ୍ରେଣ୍ଡସ୍ ମାନେ ସମସ୍ତେ ସଦାବେଳେ ତୋର କେୟାର କରିବେ, ତୋର ଯତ୍ନ ନେବେ। A friend would not be someone who takes joy in our bad luck. Friend ସେ କେବେ ବି ନୁହେଁ ଯିଏ ଆମର ବ୍ୟାଡ୍ ଲକ୍, ବ୍ୟାଡ୍ ଲକ୍ର ଅର୍ଥ କ'ଣ ପିଲା? ଆମର ଦୁର୍ଭାଗ୍ୟ ସମୟରେ, ଆମର ଖରାପ ସମୟରେ ଯିଏ ଆମ ଉପରେ ହସୁଛି, ସେ କେବେ ବି ଆମର ଫ୍ରେଣ୍ଡ ନୁହଁ। ଏବେ କ'ଣ ଦେଖ, next that evening the four children went to see Pappu's grandpa. Four children କହିଲେ କିଏ କିଏ ପିଲେ? ଉପରେ ଯେଉଁ ଆମେ ପଢ଼ିଲେ ତାର ତିନି ଜଣ ସାଙ୍ଗ ଯେଉଁମାନେ ତାକୁ ହେଲ୍ପ କରିଥିଲେ, ରୋନି, ଅମୃତ, ପ୍ରତୀକ ଆଉ ପପୁ। ଚାରିଜଣ ଯାକ କ'ଣ କଲେ? ଗ୍ରାଣ୍ଡପାଙ୍କ ଘରକୁ ଗଲେ, ପପୁ ଘରକୁ ଗଲେ ଗ୍ରାଣ୍ଡପାଙ୍କ ସହିତ ଭେଟ ପଡ଼ିବା ପାଇଁ। For Pappu's grandpa, as he had won the bet. ଜିତିଲା କିଏ ବ୍ୟାଟ୍ରେ? ଚ୍ୟାଲେଞ୍ଜରେ ଜିତିଲା କିଏ? ପପୁର ଗ୍ରାଣ୍ଡପା ଜିତିଲେ। They had a great time on listening to story and eating a lot of fruit chaat. ତ ସେମାନେ କ'ଣ କଲେ? ସେମାନେ ଯେହେତୁ ଜେଜେବାପାଙ୍କ ପାଖକୁ ଯାଇଥିଲେ, ସେଠୁ ବହୁତ ସାରା କାହାଣୀ ଶୁଣିଲେ ଏବଂ ବହୁତ ଫ୍ରୁଟ୍ ଚାଟ୍ ମଧ୍ୟ ସେମାନେ ଏନ୍ଜୟ କଲେ। ଫଳ ଚାଟ୍ ସେମାନେ ବହୁତ ଖାଇଲେ। From then on, they used the magic chair test on many occasions and whoever passed become friends for life. ତ ସେମାନେ କ'ଣ କଲେ? ତାପରେ ସେମାନେ ବହୁତ ଜାଗାରେ, ବହୁତ ଓକେଜନର ଅର୍ଥ କ'ଣ? ଫଙ୍କସନ୍, ଏନି ଇଭେଣ୍ଟ, ଫଙ୍କସନ୍, ସବୁ ଜାଗାରେ ସେମାନେ ସେ ଫ୍ରୁଟ୍ ଚାଟ୍, ସେ ମ୍ୟାଜିକ୍ ଚେୟାର ଟେଷ୍ଟଟିକୁ ସେମାନେ କଲେ। ଏବଂ ଯିଏ ସେଥିରେ ପାସ୍ କଲା, ଆଣ୍ଡ ହୁଏଭର ପାସ୍ଡ, ଯିଏ ପାସ୍ କରୁଥିଲା, ସେମାନେ ତା ସହିତ ଜୀବନ ସାରା ଜୀବନ ପାଇଁ ତା ସହିତ ବନ୍ଧୁତା ସେମାନେ ରଖୁଥିଲେ। ଏଥିରୁ ଆମେ କ'ଣ ଜାଣିଲେ ପିଲେ? ଏଥିରୁ ଆମେ ଶିଖିଲେ ଯେ ଆମେ ବହୁ ଜଣଙ୍କ ସଂସ୍ପର୍ଶରେ ଆସୁ, କିନ୍ତୁ ସମସ୍ତେ ଆମର ସାଙ୍ଗ ନୁହନ୍ତି। କେତେ ଯେ କିଏ ଆମର ସଚ୍ଚା ସାଙ୍ଗ? ଯିଏ ବିପଦ ସମୟରେ ଆମକୁ ସାହାଯ୍ୟ କରେ। ମୁଁ ପୂର୍ବରୁ ମଧ୍ୟ କହିଛି, ବିପଦ ବେଳର ବନ୍ଧୁ ହିଁ ହେଉଛି ପ୍ରକୃତ ବନ୍ଧୁ। ଯିଏ ଆମ ବିପଦ ସମୟରେ ଆମକୁ ଦେଖିକି ହସେ, ସେ କେବେ ବି ଆମର ବନ୍ଧୁ ପଦବାଚ୍ୟ ନୁହେଁ। ଏଣୁ ଆମ ଜୀବନରେ ଆମେ ଯାହା ସହିତ ବି ମିଶୁଛେ, ସେ ସତରେ ଆମକୁ ଭଲ ପାଉଛି କି ନାହିଁ, ସେ ସତରେ ଆମ ସହିତ କ୍ଲୋଜଲି ମିଶୁଛି କି ନାହିଁ, ସତରେ ତା ମନରେ ଆମ ପ୍ରତି ସମ୍ମାନ ଅଛି କି ନାହିଁ, ଏହାକୁ ପରଖି ନେବା ନିହାତି ଭାବରେ ଆବଶ୍ୟକ। ଆଶା କରୁଛି ସେସନ୍ଟି ତୁମକୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।